ଏଇ ଫଟୋଟା।
ଆଇରିସ୍ ପିକନିକ୍ ସ୍ପଟଟା ଏଇଟା ପୁରା ଭୋଜି। ତ ପୁରା ଟପ୍ରେ, ଡ୍ୟାମ୍ର ଟପ୍ରେ ଦେଖ। ତ କିଛି କହିଥିଲେ ସେ ଖୁଣ୍ଟା ଅଛି। କିଏ ବି କରିସାର। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇ କାଳିମାଟି ଡ୍ୟାମ୍ରେ। Hey guys, welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ଆମ୍ଭେ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍କୁ ଯାଉଛୁ। ବର୍ତ୍ତମାନ ଆମ ଦେଖିପାରୁଥିବେ, ଆମେ ତିନି ଜଣ, ଆଗରେ ଦୁଇ ଜଣ ଗଲେଣି। ତ ଚାଲନ୍ତୁ ଯିବା, ଡେରି ନକରି ଫଟାଫଟ ପହଞ୍ଚିବା ସେଇ ଜାଗାରେ। ତ ଚାଲନ୍ତୁ, ଷ୍ଟାର୍ଟ ମାର। ପୁରା ରେଡ଼ି ଲୁଟା। ଚାଲ। ଏଇଟା ଗୋଟେ ବ୍ରିଜ୍।
ହ୍ୟାଲୋ।
क्या देख रहा है? ये सांतरापुर ବ୍ରିଜ। ଜାଗାଟା ଟିକେ ଗାଇସ୍ କମେଣ୍ଟ କରିବେ। School bus guys. ତ ଗାଇସ୍, ପୁରା
ଡିଜାଇନ ଦେଇଛନ୍ତି ତ।
ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ଲୋକେସନରେ। ଦେଖିପାରୁଥିବେ ଡ୍ୟାମ୍।
ଆର ଏଇ ଫଟୋଟା।
ଆଇରିସ୍ ପିକନିକ୍ ସ୍ପଟଟା ଏଇଟା ପୁରା ଭୋଜି। ତ ପୁରା ଟପ୍ରେ, ଡ୍ୟାମ୍ର ଟପ୍ରେ ଦେଖ।
ଖୁଣ୍ଟା ଖୁଣ୍ଟା ଅଛି। କି ଭିଉ ରେ ଗାଇସ୍! କରି ସାର। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇ କାଳିମାଟି ଡ୍ୟାମ୍ରେ। ଦେଖିପାରୁଥିବେ ତାର କେମିତି ଭିଉ ରହିଛି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ବହୁତ ସୁନ୍ଦର ଭିଉ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ ଭିଉ। ପୁରା ଗଛ ଲତାରେ ଭରିପୂର୍ଣ୍ଣ ଏଇ ସୁନ୍ଦର ପ୍ୟାଲେସ୍। ଦେଖନ୍ତୁ, ପୁରା ସିଆଡ଼େ ପାହାଡ଼। कैसा लगा?
କାଳିମାଟି ଡ୍ୟାମ୍ ଦେଖିବା।
ସିଆଡ଼େ କେତେ ସୁନ୍ଦର ଭିଉ ଦେଖିପାରୁଥିବେ। ତ ପାଣିର ତାର ସୀମା ନାହିଁ, ମାନେ ସେଇଟା ବହୁତ ଏମିତି ଲମ୍ବିଛି। କ'ଣ ସେଗୁଡ଼ା ମଝିରେ ଶୁଖିଛି ବି କାଠ ନା କେ ମାନେ ମାଛ ଧରିବା ପାଇଁ ଯୋଉ ଇଏ ଗୁଡ଼ା ବୋଧେ। ତ ଗାଇସ୍, ପୁରା ବହୁତ ହିଁ ମାନେ ମନେ ଅଛି ପୁରା କେତେ ସୁନ୍ଦର। ମାନେ ଏଗୁଡ଼ା ଗୋଟେ କହିବାକୁ ନାହିଁ କି, ମାନେ କ'ଣ ଦେଖିବାକୁ ଗଲେ କ'ଣ ଏମିତି ବି ବାର ବାର ଦେଖୁଥିଲେ ବି ଏମିତି ଜାଗା ଗୁଡ଼ା ମାନେ କମ୍ ପଡ଼ିବ, କାହିଁକିନା ଏତେ ସୁନ୍ଦର ଜାଗା। ତ ଚାରିଆଡ଼େ ପୁରା ଗଛ ଲତାରେ ଭରିପୂର୍ଣ୍ଣ। ଇଆଡ଼େ ଯୁଆଡ଼େ ଦେଖିବ ଖାଲି ପାହାଡ଼ ପର୍ବତରେ ମାନେ ଭରିପୂର୍ଣ୍ଣ। ଇଆଡ଼େ ପୁରା ପାଣି, ପୁରା କେତେ ସୁନ୍ଦର। ତ ଏମିତି ଜାଗା ଆକ୍ଚୁଆଲି ବହୁତ ସୁନ୍ଦର। ତ ପାଖ ଯେଉଁମାନଙ୍କର ବି ପାଖ ପାଖରେ ଘର, ତ ସେମାନେ ନିଜକୁ ଧନ୍ୟ ମନେ କରୁଥିବେ କି ଆମେ ଏମିତି ଗୋଟେ ମାନେ ଜାଗାରେ ଯାହାକି ଡେଲି କ'ଣ ଡେଲି ବୁଲାବୁଲି କରୁଥିବେ, କେତେ ସୁନ୍ଦର ଲାଗୁଥିବ। ଆମେ ତ ଦିନେ ଅଧେ ଆସିବୁ, ଏମିତି ଯିବୁ। ତ ଏଇଭଳିଆ ଥିଲା କଥା ହେଇଛି। ତ ଚାଲ, ଟିକେ ଗାଧୁଆ ଫାଧୁଆ ହେଇନି ଗାଇସ୍। ଆମେ ତ ସକାଳୁ ଗୋଟେ ଅଲଗା ଲୋକେସନ୍ ଆସିଥିଲୁ, ବଟ୍ ଲୋକେସନ୍ଟା ଟିକେ ଛୋଟ ଅଛି, ମାନେ ଯାହାକି ଏତେ ଠିକ୍ ବି ଲାଗିଲାନି। ତ ସେଟା ଦେଖିଲୁ, ପ୍ଲସ୍ ସିଏ ବି କିଛି କମ୍ ନୁହଁ, ଆମ ଗୋଟେ ଲୋକାଲ୍ ଲୋକେସନ୍ଟା ସେଇଟା ଗୋଟେ ଥିଲା। ତ ସେ ବି ଟିକେ ଭଲ ଲୋକେସନ୍ ଅଛି। ତ ଚାଲନ୍ତୁ ଟିକେ ଗାଧୁଆ ପାଧୁଆ କରିବା, କେମିତି କ'ଣ ରହୁଛି। ତ ତାପରେ କ'ଣ ପୁରା ଡ୍ୟାମ୍ ବୁଲିବା। ତ ଆଉ କ'ଣ କୁଆଡ଼େ ଯିବା ବୋଲି ପ୍ଲାନ୍ ଅଛି, ଦେଖିବା, ସିଆଡ଼େ ଯିବା ଆଉ। ତ ଚାଲ, ଦେଖିପାରେ ଦୁଇଟା ବାଇକ୍ରେ ଆମେ ଆସିଛୁ ବର୍ତ୍ତମାନ 5 ଜଣ। ତ ଆଉ ପିଲା ବାହାରିଲେନି, ନହେଲେ ଆଉ ଦୁଇଟା ବାଇକ୍ ଆଣିବାର ଥିଲା। ତ ଚାଲ। ତ ଗାଇସ୍, ଟିକେ ସୁଟ୍ ଚାଲିଛି ସିଆଡ଼େ। ତ ବର୍ତ୍ତମାନ ଗାଧେଇବା ଗାଇସ୍, ଥଣ୍ଡା ପ୍ରବଳ। ତ ଆଜ ଆମର ଆସିଛି କ'ଣ ନା ଜଡ଼ା ସାବୁନ ଦେଖ ପପିଆ।
ଯାହାକି ଜଡ଼ା ତା ଖଣ୍ଡଟା ଦିଆହେଇଛି।
ଜଡ଼ା ମଞ୍ଜିରେ ତିଆରି ଏଇଟା। ଦେଖନ୍ତୁ କେତେ ସେଟା ପପିଆ ପାୱାରଟା। ପପିଆ ସାବୁନ ଆସିଛି ନା ଜଡ଼ା ସାବୁନ? ଜଡ଼ା ସାବୁନ ନା ପପିଆ ସାବୁନ?
ଜଡ଼ା ସାବୁନ ଆସିଛି।
ଆଜ୍ଞା, ରେଡ଼ି ପୁରା ଚଲେଇଛି ସେ ଯାତ୍ରା। ମୋର ଦେଖିବା ସେଠି ଗୋଟେ ଯାତ୍ରା ବାଲା ଅଛି, ଯାତ୍ରା କଳାକାର, ଆର୍ଟିଷ୍ଟ। କ'ଣ କରୁଛି ସେ? କ'ଣ କରୁଛି? ଆଭେଲେବୁଲ୍ ସେ ଗୋଟେ ପଛା। ଦେଖ, ଇଆଡ଼େ ଷ୍ଟେପ୍ଟା ଗୋଟେ ହେଇଛି, ଷ୍ଟେପ୍ଟା ହେଇଛି ରେଡ଼ି। ଧୀରେ ଧୀରେ ହବ ସବୁ ରେଡ଼ି, ଆଉ କାମ ଚାଲିଛି।
ତାହେଲେ ନା କେମିତି ଧଡ଼ି।
କୋଉଠି ବସି ପଡ଼ିଥିଲୁ କୋଉଠି? ଛୋଟ ଡ୍ରେନ୍ଟା ହବ, ତାପରେ ଇଆଡ଼ୁ ଖସିବ।
ଟିକେ ଆସ, କାମ କରିଥିବ।
ହଁ, ଆସ।
ଏତିକି ଦୂର ଆସିବ କାମ କରି।
ପଥର କେତେ ବିଛେଇଛନ୍ତି ତଳ ନା କେତେ?
ଏଠୁ ପା ତ ଗାଧେଇ ଦେବା ବର୍ତ୍ତମାନ।
ପାଣି ଇଏ କରିଥାଇ ବେଳେ ନା ପାଣି।
ସାରରେ ଫଟୋ ଉଠିବ।
ନା।
ହଉ।
ତ ଗାଇସ୍, ବର୍ତ୍ତମାନ ଆମ୍ଭେ ଆସି ଡାଇରେକ୍ଟ ଘରେ, କାହିଁକିନା ତ ଆସୁ ଆସୁ ଆମକୁ ଗାଧେଇ ସାରି ଆସୁ ଆସୁ ଆମକୁ ମାନେ ହେଇଗଲା 4ଟା। ତ ଏମିତି ଫଟୋ ସୁଟ୍ କରୁ କରୁ ଫଟୋ ଟିକେ ସୁଟ୍ ହେଲା। ତ ତାପରେ ଆମେ ଟିକେ ବୁଲାବୁଲି କଲୁ। ଏମିତି ହେଇକି ଆମକୁ ହେଇଗଲା ପୁରାପୁରି ମାନେ କେତେ, 4ଟା ବାଜିଗଲା ବାହାରୁ ବାହାରୁ ସେଇ ଡ୍ୟାମ୍ରୁ। ତ ଏମିତି ଗାଧେଇ ଫାଧେଇ ଆସିଲୁ, ବହୁତ ମଜାମସ୍ତି ହେଲା। ତ ସେସବୁ ଅଫ୍ କ୍ୟାମେରାରେ। ତ ଆଉ ରାସ୍ତାରେ ବି ଭିଡ଼ିଓ କରି ହେଲାନି, କାହିଁକିନା ଯେଉଁ ରାସ୍ତାରେ ଆମେ ଯାଇଥିଲୁ ତ ସେହି ରାସ୍ତାରେ ହିଁ ଆମେ ଫେରିଲୁ। ଆଉ କିଛି ସେମିତି ଭିଡ଼ିଓ କରି ହେଲାନି, ଡାଇରେକ୍ଟ ଆସି ଆମେ ଘରେ। ତ ଘରେ ବର୍ତ୍ତମାନ ମୁଁ ଏଡ଼ିଟିଂରେ ଲାଗିଯାଇଛି, ଦେଖିପାରୁଥିବେ। ତ ଏଡ଼ିଟ୍ କରି ସାରିଦେବା, କାହିଁକିନା ଭିଡ଼ିଓଟି ଅପଲୋଡ଼ ହେବା ବହୁତ ଦିନ ହେଇଗଲାଣି, କାହିଁକିନା ଟିକେ କିଛି ପ୍ରୋବ୍ଲେମ୍ ଥିଲା, ତେଣୁକରି ସେଟାକୁ ଏଡ଼ିଟ୍ ହେଇନଥିଲା କି ମାନେ ଏଡ଼ିଟ୍ ହେଇପାରୁନଥିଲା, ଏମିତି କିଛି କାରଣ ଅଛି। ତ ଗାଇସ୍, ଯାହା ହଉ ଭଲରେ ଭଲରେ ଆମେ କ'ଣ ବୁଲିଦେଲୁ, ବୁଲି ଦେଇକି ଆସିଲୁ। ଆଉ ଆମେ ସେମିତି ଜ୍ୟାକେଟ୍ ଫାକେଟ୍ ନେଇନଥିଲୁ କି ରୋଡ଼ରେ ବି ଅଟିକିନି, ଡାଇରେକ୍ଟ ସିଧା ଆମେ ଘରେ ଆସି ପହଞ୍ଚାଇଥିଲୁ। ଆଉ ଆମେ ଯେଉଁ ପ୍ରଥମ ଯାଇଥିଲୁ ଯେଉଁ ମାନେ ପିକନିକ୍ ସ୍ପଟ୍ଟିକୁ, ସେଟା ଆମ ବେଶୀ ଦୂର ହେବ ନାହିଁ, ପାଖ ହେବ। ତେଣୁକରି ଆମେ ଯାଇକି ଗାଧେଇକି ବୁଲାବୁଲି କରିକି ପଳେଇ ଆସିବା ବୋଲି ଆମେ ଭାବିଥିଲୁ। ବଟ୍ ସେଠି ଟିକେ ମାନେ ଗାଧେଇବା ପାଇଁ ସୁବିଧା ନାହିଁ। ତାପରେ ସେଟା ବି ଗୋଟେ ଲୋକାଲ୍ ପିକନିକ୍ ସ୍ପଟ୍, ବଟ୍ ସେଟା ଟିକେ ରେନୋଭେଟ୍ ହେଇନାହିଁ, ବହୁ ବର୍ଷ ହେଇଯାଇଛି। ମାନେ ପୁରା ପାଣି ଉପରେ ସି ଯେଉଁ ଲତା ଗୁଡ଼ା ଲାଗିଯାଇଛି ସେଟା। ତ ସିଏ ବି ମାନେ ପିକନିକ୍ ସ୍ପଟ୍ ପାଇଁ ଭୋଜି ବି କରିବା ପାଇଁ ବି ଜାଗା ଆଭେଲେବୁଲ୍ ଅଛି। ତ ଚାରିବାଟ ନ୍ୟାଚୁରାଲ୍ ଭ୍ୟୁ, ବହୁତ ସୁନ୍ଦର ଜାଗା ଥିଲା ସିଏ ବି, ବଟ୍ ଟିକେ ଛୋଟ ହେଇଗଲା ଆଉ ତାକୁ ରିନୋଭେଟ୍ ହେଇନି ବହୁ ବର୍ଷ ହେଲାଣି। ଆପଣମାନେ ବି କେବେ ଯାଇଥିବେ ଆମ ରଘୁବେଡ଼ା ଡ୍ୟାମ୍, ଏଇଟା ଯେଉଁ ଆମ ସାନ୍ତରାପୁର ପାଖରେ। ତ ବହୁତ ସୁନ୍ଦର ଜାଗା। ସେଟା ଗଭର୍ଣ୍ଣମେଣ୍ଟ ହେବ କି ପ୍ରାଇଭେଟ୍ ହେବ ମୁଁ ତ କହିପାରିବି ନାହିଁ, ବଟ୍ ସେ ଜାଗାଟି ଯଦି ବି ରିନୋଭେଟ୍ ହେଇଯାଆନ୍ତା, ବହୁତ ସୁନ୍ଦର ଲୋକେସନ୍, ତ ଜଙ୍ଗଲ ମଝିରେ ଅଛି। ତ ଏମିତି କିଛି ଯେଉଁ ସେମିତି ନା, ସେଠୁ ଆମେ ଡାଇରେକ୍ଟ ବାହାରି ଯାଇଥିଲୁ ଆମ କାଳିମାଟି ଡ୍ୟାମ୍, ଯାହାକି ସେଠି ଆମେ ଗାଧେଇ ପାଧେଇକି ଆସିଲୁ। ତ ବହୁତ ଭଲ ଥିଲା ଜାଗା। ଏବେ ବି କାମ ଚାଲିଛି, ବଟ୍ ଆଉ ଟିକେ ଟିକେ ସୁନ୍ଦର ହେଇଯିବ, ଯେତିକି ଅଛି ଆଉ ଟିକେ ସୁନ୍ଦର ହେଇଯିବ, ଯାହାକି ମାନେ ଦର୍ଶକକୁ ଆଟାଚ୍ କରିବ। ତ ତାପରେ କ'ଣ ଆଟାଚ୍ କରିବ କହିଲେ କ'ଣ, ସିଏ ବି ଆଟାଚ୍ ହେଇକି ଅଛି। ବହୁତ ସୁନ୍ଦର ଜାଗା। ତ ଚାରିଆଡ଼େ ପୁରା ଦେଖିବେ ଆପଣ, ପୁରା ନ୍ୟାଚୁରାଲ୍ ଭ୍ୟୁ। ତ ଗାଇସ୍, ଆଜିର ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ଯଦି ବି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।